ରାସ୍ତା କାମ ନସରୁଣୁ ଉଠିଗଲାଣି ପିଚୁ। ହାତରେ ଖୋଳି ହେଇଯାଉଛି ପିଚୁ ରାସ୍ତା। ପାଣିରେ ପଡ଼ିଲା ସରକାରୀ ଟଙ୍କା। ଯୋଜନା ଯେମିତି ହୋଇଛି ଲୁଟ୍ କରିବା ପାଇଁ। ଲୋକଙ୍କ ପାଇଁ ଆସୁଥିବା ଟଙ୍କା ଏବେ ହେଉଛି ବାଟମାରଣା। ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ବଳି ପଡ଼ୁଛି ଜନସାଧାରଣଙ୍କ ସ୍ୱାର୍ଥ। ନିମ୍ନମାନର କାମ କରି ଠିକାଦାର ହରିଲୁଟ୍ କରିନେଲେ ଟଙ୍କା। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାରେ। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ହାତରେ ପିଚୁକୁ ଖୋଳି ବାହାର କରୁଛନ୍ତି ଲୋକ। ଏ ରାସ୍ତା ହେଉଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ମହତିପୁରଠାରୁ ଚରମ୍ପା ପର୍ଯ୍ୟନ୍ତ। ରାଜ୍ୟ ସରକାର ଗରିବ ଲୋକଙ୍କ ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ସେହି ଯୋଜନାକୁ କିଛି ସରକାରୀ ଅଫିସର ଓ ଠିକାଦାର ନିମ୍ନମାନର କାମ କରି ଲୁଟିବାରେ ଲାଗିଛନ୍ତି, ଯାହାଦ୍ୱାରା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ।
ସାର୍, ରାସ୍ତା ଗୁଡ଼ା ସବୁ ଉଖୁଡ଼ି ବାହାରି ଯାଉଛି। କହିଲା ବେଳକୁ ଜେଇ କହୁଛି ଗଲା ନା ଏ କଣ୍ଟ୍ରାକ୍ଟର କହୁଛି ଗଲା, ଆମେ କ'ଣ କରିବୁ ତ ମଉସା ନେଇଯାଉଛି ଜେଇ ସବୁ ପଇସା, ଆମେ କରିମୁ। ଜେଇ ନେଉଛି, MLA ନେଉଛି, ମନ୍ତ୍ରୀ ନେଇଯାଉଛନ୍ତି, ସବୁ ପଇସାକୁ ଭାଗ କରି ନେଇଯାଉଛନ୍ତି, BDO ବି ନେଇଯାଉଛି। ଆମେ କେଉଁଥର କାମ କରୁ? ଆମେ ଖାଲି ଘଷି ଘାସି ଦେଇଯାଉଛୁ, ତ ବାହାରି ଯାଉ ତ ରହୁ।
ପୂର୍ବରୁ ଏହି ରାସ୍ତାର ଅବସ୍ଥା ଶୋଚନୀୟ ଥିବାବେଳେ ବହୁଦିନ ପରେ ଏହି ରାସ୍ତା ସ୍ଥିତି ସୁଧୁରିଥିଲା। କିନ୍ତୁ ଏତେ ନିମ୍ନମାନର କାମ ହେଲା ଯେ ରାସ୍ତା କାମ ନ ସରୁଣୁ ପିଚୁ ଉଠିଯାଉଛି, ଯାହାକୁ ନେଇ ଏବେ ଜନସାଧାରଣ ଅସନ୍ତୋଷ ବ୍ୟକ୍ତ କରିଛନ୍ତି।
ଘଟଣା ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ପିଚୁ ରାସ୍ତା କାମ ହେଲା, ଆମେ ବହୁତ ମନରେ ଗୋଟେ ଆଶା ଥିଲା ଯେ ଆମର ପୁନର୍ବାର ଏଇ ରାସ୍ତା ହେଉଛି, ଆମେ ଟିକେ ସାଧାରଣ ଲୋକ, ଆମେ ଟିକେ ସୁବିଧାରେ ଚାଲିବୁ ଏଇ ରାସ୍ତାରେ। ଯାହାକି ଏଇ ରାସ୍ତା 2 ଚକିଆ ଯାନ, 3 ଚକିଆ ଯାନ, 4 ଚକିଆ ଯାନ ବି, ହେଭି ଭେହିକିଲ୍ ସବୁ ଡିପେଣ୍ଡ କରୁଛି ଏଇ ରାସ୍ତା ଉପରେ। ଆଉ ଯାହାକି ଏ ମହତପୁର କନେକ୍ଟିଭିଟି ଅଛି ଭଦ୍ରକ ପର୍ଯ୍ୟନ୍ତ, କିନ୍ତୁ ଏଇ ଯେଉଁ କଣ୍ଟ୍ରାକ୍ଟର ଆସିଥିଲେ ପିଚୁ କାମ କରିବା ପାଇଁ, ଏତେ ନିମ୍ନମାନର କାମ କଲେ। ତାଙ୍କୁ ଆମେ ଅବରୋଧ କଲୁ, ତାଙ୍କୁ ଆମେ ପଚାରିଲୁ, ସିଏ ଆମକୁ ଟୋଟାଲ୍ କେୟାର କଲେ ନାହିଁ। ଉଲ୍ଟା ଆମ ସହିତ ଯୁକ୍ତିତର୍କ କରିକି ଆମକୁ କହିଲେ ଉଚ୍ଚପଦସ୍ଥ ଅଫିସର ସହିତ କିଛି ରାଜନେତା ପାୱାରଫୁଲ୍ ଲୋକ ଆମର ସଂସ୍ପର୍ଶରେ ଅଛନ୍ତି, ତୁମେ ଆମର କଣ୍ଟ୍ରାକ୍ଟର ଲାଇସେନ୍ସ କିଛି କରିପାରିବ ନାହିଁ। ତେଣୁକରି ଆମ କଥା ଟୋଟାଲ୍ ତ ସେମାନେ ଶୁଣିଲେ ନାହିଁ, ଆଉ ଆମେ କ'ଣ କହିବୁ?
ଏଇ ରାସ୍ତାଟି ପ୍ରାୟ ଏଇ 7 ଦିନ ହେବ ହେଇଛି, କିନ୍ତୁ ଏ ରାସ୍ତାଟାର ଭଲସେ କାମ ହେଇନାହିଁ। ଉଠିକି ପୁରା ପିଚ ପୁରା ଉଠିଗଲାଣି, ମାନେ ଜିପ୍ସି ବାଲି। ଆମେ କଲେଜ ଯିବାରେ ଅସୁବିଧା ବହୁତ ହେଉଛି। ପ୍ରାୟ ଆମର ମୋ ସାଙ୍ଗମାନେ ବି ଢେର ଥର ଏଇଠି ଯିବା ଆସିଲା ପଡ଼ିଛନ୍ତି, ଦୁଇ ଥର ପଡ଼ିକି ସେ ମେଡ଼ିକାଲ ଯାଇଛନ୍ତି।
ଏହି ରାସ୍ତା ଉପରେ ପ୍ରତ୍ୟେକ ଦିନ ଶହ ଶହ ଲୋକ ନିର୍ଭର କରୁଛନ୍ତି। କିନ୍ତୁ ରାସ୍ତାରୁ ପିଚୁ ଉଠିଯିବା ପରେ ଏବେ ରାସ୍ତା ସାରା ଖାଲି ଚିପ୍ସ ପଡ଼ିଛି, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ଲୋକ। ତେବେ ରାସ୍ତା କାମ ଚାଲୁଥିବା ବେଳେ ସ୍ଥାନୀୟ ଲୋକ ଏହାକୁ ବିରୋଧ କରିଥିଲେ ମଧ୍ୟ ଠିକାଦାର ଓ ଯନ୍ତ୍ରୀ ଠିକ୍ କାମ ହେଉଥିବା କହିଛନ୍ତି। କିନ୍ତୁ ଆଜି ଏହାକୁ ଦେଖିଲେ ଦୁର୍ନୀତି ହୋଇଥିବା ସ୍ପଷ୍ଟ ଜଣାପଡ଼ୁଛି।
ସେ କଣ୍ଟ୍ରାକ୍ଟରୀ ରାସ୍ତା କାମ କରୁଥିଲେ, ଆମେ ତାଙ୍କୁ ବନ୍ଦ କଲୁ। ଏ ରାସ୍ତା କାମ ଭଲ ଭାବେ ହେଉନାହିଁ, ପିଚ ନାହିଁ, ଏତାର ପତଳା ଢାଳି ଦେଇଗଲେ, ହାଫ୍ ଇଞ୍ଚ ପତଳା। ହଁ, କରିସାରିକି ଗଲା ପରେ ଆମେ ଗୋଡ଼ ମାଇଲା ବେଳକୁ ଏସବୁ ବାହାରି ଯାଉଛି। ହଁ, ତାକୁ ଯେତେବେଳେ ପଚାରିନୁ, କହିଲା ମୋର ଜେଇ ଆଉ SDO କେହି କିଛି କରିପାରିବେନି, ନେତା ସବୁ ମୋ ହାତର, ତୁମେ କ'ଣ କରିବା କଥା କର। ଆମର ବହୁତ ପାଟିମୁଣ୍ଡ ହେଲା, ଧକ୍କାଧୁକି ହେଲା। ତାପରେ ଏସବୁ ବାହାରିକି ବାହାରି ଯାଉଛି, ମାନେ ଗାଡ଼ି ବହୁତ ସ୍ଲିପ୍ କରିକି ପଡ଼ିଲେଣି ଲୋକ, ବହୁତ ଅସୁବିଧା ହେଉଛି। 8 ଦିନ ପୁରା ଗଲା ପରେ ଦିନ କତୁ ତ ସବୁ ବାହାରି ଯାଉଛି। ଆଉ ତା ରୁଲିଂ ବରାବର କଲେନି, ପିଚ ବି ବରାବର ନାହିଁ, ସବୁ କୁଡ଼େଇ ଦେଇକି ଖାଲି ଟିକେ ମାଣ୍ଡି ଦେଇକି ପଳେଇଗଲେ, ଆଉ କିଛି କଲେନି ଆଉ।
ଦେଖନ୍ତୁ, ରାସ୍ତା କାମ ହେଇଥିଲା ଏବେ 8-10 ଦିନ ଭିତରେ। ଆମେ ବିରୋଧ କରୁଥିଲୁ ଏ ରାସ୍ତା ଭଲ ଭାବରେ କାମ କରିବା ପାଇଁ, ସେ କିନ୍ତୁ ଜବରଦସ୍ତ କାମ କଲେ। ମନା କଲା ପରେ ବି କାମ କରୁଛନ୍ତି। ମହତପୁର ଭଦ୍ରକ ଏ ରାସ୍ତା କନେକ୍ଟେଡ଼, ଡେଲି ଶହ ଶହ ଗାଡ଼ି ଯିବା ଆସିବା କାରବାର ହେଉଛି, କିନ୍ତୁ ରାସ୍ତା ଏକଦମ ପୁରା ବେକାର କାମ ହେଇଛି। ମାସେ ବି ଯିବ କି ନାହିଁ ରାସ୍ତା ଦେଖନ୍ତୁ। ଆଉ ରାସ୍ତାରେ ଅଲରେଡ଼ି ଏବେ ବାହାରି ପଡ଼ୁଛି, ପିଚ ବାହାରି ପଡ଼ୁଛି, ମାନେ ବୁଝ ବୁଝ ପିଚ ବାହାରୁଛି। କହିଲା ପରେ ବି କଣ୍ଟ୍ରାକ୍ଟର କିଛି ଶୁଣିଲେନି, କାମ କରିକି ପଳେଇଗଲେ। ତାଙ୍କୁ ପଚାରିଲା ପରେ କେହି SDO ଫେସଡିଓ କେହି ଆସୁନାହାନ୍ତି କି ଜେଇ କେହି ଆସୁନାହାନ୍ତି, କିଛି ଚେକିଂ ନାହିଁ, କାମ କେହି ଦେଖୁନାହାନ୍ତି। କଣ୍ଟ୍ରାକ୍ଟର ତାଙ୍କ ମନ ମୁତାବକ କାମ କରୁଛନ୍ତି। ଏବେ ବି ସୁଦ୍ଧା କାମ ଆହୁରି କରିଚାଲିଛନ୍ତି। ତାଙ୍କର କେହି କିଛି କହିଲା ବେଳକୁ କିଛି ଶୁଣୁନାହାନ୍ତି। ଆଉ ଆପଣ ଦେଖନ୍ତୁ କୋଉ ବାଟେ କାମ ହେଇଛି। ଆମେ ଆଉ ଯେତେ ଯାହା କହିନେବେ, ଆମ କଥା କେହି ଶୁଣିବା ପାଇଁ।
ତେବେ ଖବର ପ୍ରସାରଣ ପରେ କେବେ ପ୍ରଶାସନ ଦୃଷ୍ଟି ଦେଇ ରାସ୍ତା କାମକୁ ପୁଣି ଥରେ କରିବା ସହ ବିଭାଗୀୟ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉଛି, ଏବେ ତାହାକୁ ହିଁ ଅପେକ୍ଷା। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।